ନୂଆପଡ଼ାରେ ବିକାଶ ମେଳା ଉଦ୍ଘାଟିତ। ଆଜି ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ଏକ ପ୍ରଗତିର ନୂତନ ସୂର୍ଯ୍ୟୋଦୟ, ବିକଶିତ ଓଡ଼ିଶା ଗଠନ ନିମନ୍ତେ ଏକ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ, ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଆସିଥିବା ବେଳେ ଘାଟିପଡ଼ାଠାରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପରେ ସେ ନୂଆପଡ଼ା ଜିଲ୍ଲା ସଦର ମିନି ଷ୍ଟାଡିୟମଠାରେ ଓରମାସ ଦ୍ୱାରା ଆୟୋଜିତ ବିକାଶ ମେଳା ମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ପରେ ମେଳାରେ ଲାଗିଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ସାଂସଦ ମାଲବିକା ସିଂଦେଓ, ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି, ଖରିଆର ରୋଡ଼ ଏନ୍ଏସି ଅଧ୍ୟକ୍ଷା ସୋନିଆ ଗୋଲ୍ଡି ଅଗ୍ରୱାଲ, ବିଜେପି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ମନ୍ତ୍ରୀଙ୍କ ଉପସ୍ଥିତିରେ ନୂଆପଡ଼ା ଜିଲ୍ଲାର 5 ଜଣ ମହିଳାଙ୍କୁ ଓଡ଼ିଶା ସରକାରଙ୍କ ଯୁଗାନ୍ତକାରୀ ସୁଭଦ୍ରା ଯୋଜନାର ରାଶି ପ୍ରଦାନ କରିଥିଲେ। ସେହିପରି ଶ୍ରମମନ୍ତ୍ରୀଙ୍କ ଦ୍ୱାରା 5 ଜଣ ହିତାଧିକାରୀଙ୍କୁ ମୃତ୍ୟୁକାଳୀନ ସହାୟତା, ବିବାହ ରାଶି ସହାୟତା, ପ୍ରସୂତିକାଳୀନ ସହାୟତା, ଶିକ୍ଷା ସହାୟତା ରାଶି ପ୍ରଦାନ କରିଥିଲେ। ପରିଶେଷରେ ବିକଶିତ ଓଡ଼ିଶା ଗଠନ ବା ସଫଳତାର 100 ଦିନରେ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ନାରୀଙ୍କୁ ସଶକ୍ତ କରିବା, ଜନ ଅଭିଯୋଗ ଶୁଣାଣି, ଓଡ଼ିଆ ଅସ୍ମିତା, ସାମାଜିକ ସୁରକ୍ଷା ଓ ନିଯୁକ୍ତି ସରକାର ହାତକୁ ନେଉଛନ୍ତି ବୋଲି ମନ୍ତ୍ରୀ ତାଙ୍କ ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ପରିଶେଷରେ ମନ୍ତ୍ରୀ ଅଫିସରମାନଙ୍କୁ କଡ଼ା ଚେତାବନୀ ଦେଇଥିଲେ। କୌଣସି ଦୁର୍ନୀତି ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଏହି ବିକାଶ ମେଳାରେ ମୋଟ 21ଟି ଷ୍ଟଲ୍ ଲାଗିଥିବା ବେଳେ ଆସନ୍ତା 24 ତାରିଖରେ ଶେଷ ହେବ ବୋଲି ସୂଚନା ରହିଛି। ଏହି ମେଳାରେ ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ରହିଥିଲେ।
ବହୁତ ଖୁସି ଲାଗିଲା, ବହୁତ ସଂଖ୍ୟାରେ ଲୋକ ଆସିଥିଲେ। ବିକାଶ କଥା, 100 ଦିନର କଥା, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନୂଆପଡ଼ା ଜିଲ୍ଲା ପଠେଇଥିଲେ ଏବଂ ଦେଖିଲେ ଏଠି କଲେକ୍ଟର ମହୋଦୟ ସମ୍ପୂର୍ଣ୍ଣ ହିସାବରେ ସାହାଯ୍ୟ କରିଛନ୍ତି ଏବଂ ଲୋକମାନଙ୍କୁ କାମ କରିବା ପାଇଁ ସେ ଇଚ୍ଛୁକ ପ୍ରକାଶ କରିଛନ୍ତି। ମୁଁ ଯାହା ଯାହା ରିଭ୍ୟୁ ମିଟିଂରେ ନେଉଥିଲି, labour department, forest department, environmental climate ଚେଞ୍ଜେସର କଥା ରିଭ୍ୟୁ କରିଥିଲି, ସେ ଭଲ ରେସ୍ପଣ୍ଡ କରୁଛନ୍ତି। ଲୋକମାନେ ତାଙ୍କ ପାଖକୁ ବିଭିନ୍ନ ସୁବିଧା ପାଇଁ ବିଭିନ୍ନ ଆପତ୍ତି ଅଭିଯୋଗ ଯାଆନ୍ତୁ, ସେ ସହଯୋଗ କରିବେ। ଏବଂ ଲେବର ଡିପାର୍ଟମେଣ୍ଟକୁ ଆମେ ନିର୍ଦ୍ଦେଶ ଦେଇଛୁ, ଆମର 5ଟା ବ୍ଲକ ଅଛି, 5ଟା ବ୍ଲକରେ ଆଗାମୀ ବହୁତ ସର୍ଟ ପିରିୟଡ଼ ଭିତରେ କର୍ମଶାଳା କରିବୁ। ଏ ଅଞ୍ଚଳର ଯେଉଁ ଦାଦନ ଶ୍ରମିକମାନେ ବିନା ପଞ୍ଜୀକରଣ ବାହାରକୁ ଯାଉଛନ୍ତି, ତାଙ୍କର ଆଟଲିଷ୍ଟ ପଞ୍ଜୀକରଣ କରାଇଲେ ଆମର ଲେବର ଡିପାର୍ଟମେଣ୍ଟ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଅଛି, ସେଟା ସେମାନେ ପାଇପାରିବେ। ଏ ଦିନ ରିପୋର୍ଟ କାର୍ଡ ମୁଖ୍ୟତଃ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରତ୍ୟେକ ଯୋଗ୍ୟ ମହିଳାମାନେ ବର୍ଷକୁ 10,000 ଟଙ୍କା ପାଇବେ। ଓଡ଼ିଶାରେ 1 କୋଟି ମହିଳାକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ସର୍ବୋପରି ଆପଣଙ୍କର ଚାଷୀମାନଙ୍କର କଥା, ତତ୍କାଳୀନ ସରକାର 2016 ମସିହାରେ ଡାକିଲେ ଯେ କୁଇଣ୍ଟାଲ ପିଛା 100 ଟଙ୍କା ଦେବି ବୋଲି, ଦେଲେ କି? ଦେଇ ତ ପାରିଲେନି। ଆମ ସରକାର ଯେମିତି ଆସିଲେ, ଶପଥ ପାଠ କରିବାର 6 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଧାମରୁ ଘୋଷଣା କଲେ, ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 800 ଟଙ୍କାର ବୋନସ୍ ଦିଆହଉଛି, ଓଡ଼ିଶା ସରକାର ଦଉଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୋଦି ସରକାର 2300 ଟଙ୍କା ଦଉଛନ୍ତି। ଏମିତି 2300 ପ୍ଲସ୍ 800, 3100 ଟଙ୍କାର ଏବେ ଯୋଉ ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବେ। ଏଭଳିଆ ଗରିବ କଲ୍ୟାଣ ଯୋଜନାରେ ଆମର ପ୍ରଧାନମନ୍ତ୍ରୀ ଆବାସ ଏଥର ଯୋଉ 2024 ମସିହାରେ 15 ଲକ୍ଷ ଘର ଆସୁଛି, ସବୁ ଯେଉଁମାନେ ଘର ପାଇନାହାନ୍ତି ସେମାନେ ପାଇବେ।
ଫ୍ରି ରାସନ?
ଫ୍ରି ରାସନ ଅଛି। ଆମର ଓଡ଼ିଶାରେ 3 କୋଟି 36 ଲକ୍ଷ ଲୋକ ପାଉଛନ୍ତି।
ମହିଳା ପାଇଁ ସୁଭଦ୍ରା ଯୋଜନା।
ୱେବସାଇଟ ବି ସବୁ ୱେବସାଇଟ ଖୋଲା ରଖିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ, ବିଭାଗ ମନ୍ତ୍ରୀ, ପିଡିଏସ୍ ର ଚାଉଳ ବିଭାଗର ମନ୍ତ୍ରୀଙ୍କୁ କୁହାଯାଇଛି, ୱେବସାଇଟଟା ଖୋଲା ରଖ। ଏଥିରେ ବହୁତ ଲୋକ ଏଥିରେ ପଞ୍ଜୀକରଣ କରିବେ ଏବଂ କାର୍ଡକୁ ସେପାରେସନ କରିବାର ବି ବ୍ୟବସ୍ଥା ଧୀରେ ଧୀରେ ସେମାନେ ଆରମ୍ଭ କରିଛନ୍ତି। ଏଭଳିଆ 100 ଦିନର କଥା ଅଛି। 100 ଦିନ ଭିତରେ 8ଟା ରେଳ ଘୋଷଣା କରାଯାଇଛି। 100 ଦିନ ଭିତରେ ଆପଣଙ୍କର ପ୍ରତ୍ୟେକ ଗାଁକୁ ପାଣିର ବ୍ୟବସ୍ଥା କରାହଉଛି। ଏଭଳିଆ ତମାମ ସବୁ ଯୋଜନା ଅଛି।
ଆପଣ ଜାଣୁଛନ୍, ବିକାଶ ଯେନ୍ ହିସାବରେ ଭାରତରୁ ହଉଥିଲା, ଏବେ ଓଡ଼ିଶାରୁ କଳାହାଣ୍ଡି ନୂଆପଡ଼ାରେ ହେଉଛି। ଆଁଖ ଦିଶବାର କାମ କରାହଉଛି, ଯେନ୍ଟା ଲୋକମାନେ ନିଜେ ଜାଣି ପାରୁଛନ୍, ଆମନକେ କହିବାର ବି ଦରକାର ନାହିଁ। ତିନିଟା ରେଲୱେ ଲାଇନ ଆସିଗଲା 3 ମାସ ଭିତରେ, 100 ଦିନ ଭିତରେ। ଆମନଟା ବନ୍ଦେ ଭାରତ ଖରିଆର ରୋଡ ରୁ ଷ୍ଟାର୍ଟ ହେଇଗଲା, 3100 ଟଙ୍କା ଧାନ ହେଇଗଲା, କଟନୀ ଛଟନୀ ହଟିଗଲା।
ମା ବହନ ଲାଗି ସୁଭଦ୍ରା ଯୋଜନା ଯେ ଷ୍ଟାର୍ଟ ହେଇଗଲା, ସେଟା କେତେ ବଡ କଥା। 50,000 ଟଙ୍କା 5 ବର୍ଷ ଯେନ୍ ହିସାବରେ ସେମାନେ ଚାହିଁବେ କାମ କରିପାରିବେ, ୟୁଜ କରିପାରିବେ। ଯେନ୍ଟା ଆମନଟା ନୂଆପଡ଼ା ବନ୍ଦର ରୋଡ ରେଲୱେ ଲାଇନ ଷ୍ଟାର୍ଟ, ଯେଟା ପୁରା ନୂଆପଡ଼ାକେ ସୁବିଧା ହେବା। ଖରିଆର ରୋଡ ବନ୍ଦେ ଭାରତ ଦିଆ ହେଲା। ଅଶ୍ୱିନୀ ଜି ନିଜର ହିସାବରେ ସବୁ ବାଲାନ୍ସ କରିକେ କାମ କରୁଛନ୍, ସବୁ ଲୋକ ଖୁସି ରହ। ଏଟା ଜରୁରୀ ଅଛି କି ଆମେ ସେ ହିସାବରେ ଏବେ ପୁରା ଟାଇମ କାମ କରୁଥିଲୁ। और ଯେନ୍ ହିସାବରେ ମୋହନ ମାଝୀ ଆଜ୍ଞା और ମୋଦି ଜି କାମ କରୁଛନ୍, 100% 5 ବରଷରେ ପୁରା କଳାହାଣ୍ଡି, ନୂଆପଡ଼ା, ଓଡ଼ିଶା ବଦଲି ଯିବା। ଆପଣମାନେ ନିଜେ କହିବେ ଏଟା କହିସନ୍ ବିକାଶ।
ଏଠି ଆପଣ ଦେଖୁଛନ୍ତି, ଷ୍ଟଲ ସବୁ ଲାଗିଛି। ଷ୍ଟଲରେ 25ଟା ଷ୍ଟଲ ଲାଗିଛି। ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ମାନେ ସେମାନଙ୍କ ବିଭାଗର ସଫଳତା ସମ୍ବନ୍ଧରେ ସେମାନେ ଷ୍ଟଲର କରିଛନ୍ତି। ଏବଂ ଏ ଷ୍ଟଲ ସହିତ ମଧ୍ୟ ଯେହେତୁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ 21, 22, 23, 24, ତେଣୁ ମୁଁ ନିବେଦନ କରିବି ଜିଲ୍ଲାବାସୀକୁ, ସେମାନେ ଆସିବେ, ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠେଇବେ ଆଉ ତାକୁ ଉପଭୋଗ କରିବେ। ଏବଂ ଦ୍ୱିତୀୟତଃ ଏ ଷ୍ଟଲରୁ ମଧ୍ୟ ଯେଉଁମାନେ ସବୁ SHG ମା ମାନେ ସବୁ ତିଆରି କରି ତାଙ୍କର ହାତ ତିଆରି ଜିନିଷ ରଖିଛନ୍ତି, ସେଥିରୁ ମଧ୍ୟ କ୍ରୟ କରିବେ।